ବ୍ଲଡ୍ ପ୍ରେସର ଭଳି ଗମ୍ଭୀର ସମସ୍ୟାରୁ ଦୂରେଇବାକୁ ଚାହୁଁଥିଲେ ଆପଣନ୍ତୁ ଏଭଳି କିଛି ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର ହାଇ ବ୍ଲଡ୍ ପ୍ରେସର ଭଳି ଏକ ସମସ୍ୟା କଣ୍ଟ୍ରୋଲରେ ରହିପାରିବ। ତେବେ ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି କେବଳ ଯେ ବୃଦ୍ଧ ବୟସ୍କ ନୁହନ୍ତି, କମ୍ ବୟସର ପିଲାମାନଙ୍କୁ ମଧ୍ୟ ରକ୍ତଚାପର ସମସ୍ୟା ରହୁଛି। ଆଜିକାଲି ଜୀବନଶୈଳୀ ଏବଂ ଖାଦ୍ୟପେୟର ପରିବର୍ତ୍ତନ କାରଣରୁ ସମସ୍ତଙ୍କ ପାଖରେ ପ୍ରାୟ ଏହି ରକ୍ତଚାପର ସମସ୍ୟା ଦେଖାଦେଉଛି। ତେବେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ବିପଜ୍ଜନକ। ଏହି ରକ୍ତଚାପ ପାଇଁ ଆପଣଙ୍କର ହୃଦଘାତ ଏବଂ ଷ୍ଟ୍ରୋକ୍ ପରି ସମସ୍ୟା ସୃଷ୍ଟି ହୋଇପାରେ, ଯେଉଁଠିକି ଜୀବନ ଚାଲିଯିବାର ମଧ୍ୟ ବହୁତ ଆଶଙ୍କା ରହିଥାଏ। ଆପଣଙ୍କୁ ଆମେ କହିବାକୁ ଚାହିଁବୁ ଯେ ସମଗ୍ର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ରକ୍ତଚାପକୁ ନିୟନ୍ତ୍ରଣ କରିବା ବହୁତ ଜରୁରୀ ଅଟେ। ତେବେ ଆପଣମାନେ ତ ଏହି ବ୍ଲଡ଼ ପ୍ରେସର ପାଇଁ ଔଷଧ ସେବନ କରୁଥିବେ, କିନ୍ତୁ ଔଷଧ ସେବନ ସହିତ ଆପଣଙ୍କୁ ଘରେ ବି ମଧ୍ୟ ରହି କିଛି ଜିନିଷର ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କର ଏହି ବ୍ଲଡ଼ ପ୍ରେସର ରୋଗଟି ଆପଣଙ୍କର କଣ୍ଟ୍ରୋଲରେ ରହିବ। ତେବେ ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଲୁଣ ଖାଇବାକୁ କମ୍ କରିନିଅନ୍ତୁ। ଆଉ ଯଦି ଆପଣ ଲୁଣକୁ ଛାଡ଼ି ବି ଦେବେ, ଆପଣଙ୍କର ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, ଉଚ୍ଚ ରକ୍ତଚାପର ଆଶଙ୍କା କମ୍ ରହିବ। ସେହିଭଳି ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିବା ପାଇଁ ଆପଣ ଡାର୍କ ଚକୋଲେଟ୍ର ବ୍ୟବହାର କରିପାରିବେ, କାରଣ ଡାର୍କ ଚକୋଲେଟ୍ରେ ଫ୍ଲାଭାନଲ୍ ଥାଏ, ଯାହା ଶିରାକୁ ଆରାମ ଦେଇଥାଏ। ଅନେକ ଅଧ୍ୟୟନରେ ମଧ୍ୟ ଏହା ଜଣାପଡ଼ିଛି, ନିୟମିତ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିବ। ତେଣୁକରି ସବୁବେଳେ ମନେ ରଖିବେ, ଚକୋଲେଟ୍ ଡାର୍କ ବା ଡାର୍କ ଚକୋଲେଟ୍ର ବ୍ୟବହାର କରାଯାଇପାରିବ। ସେହିଭଳି ଏହି ରକ୍ତଚାପ ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କୁ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ଶସ୍ୟ ଜାତୀୟ ଖାଦ୍ୟ, ସତେଜ ଫଳ, ପନିପରିବା, କମ୍ ଚର୍ବିଯୁକ୍ତ ଖାଦ୍ୟ ଆପଣ ନିଅନ୍ତୁ, ଦେଖିବେ ବହୁତ ଭଲ ରହିବ। ଯଦି ଆପଣ ଏହା ପରିବର୍ତ୍ତେ କୌଣସି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଇତ୍ୟାଦି ଖାଉଛନ୍ତି, ତାହେଲେ ରକ୍ତଚାପ ଏବଂ ହାର୍ଟ ଆଟାକ୍ର ବହୁତ ହି ଆଶଙ୍କା ରହିଥାଏ। ସେହିଭଳି ରକ୍ତଚାପକୁ ଏଡ଼ାଇବା ପାଇଁ ଆପଣଙ୍କୁ ପ୍ରତିଦିନ କମ୍ ସେ କମ୍ ଆପଣଙ୍କୁ 35ରୁ 30 ମିନିଟ୍ ବ୍ୟାୟାମ କରିବା ଆବଶ୍ୟକ ଏବଂ ଶରୀରକୁ ହାଇଡ୍ରେଟ୍ ରଖିବା, ଅର୍ଥାତ୍ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହି କିଛି ଜିନିଷକୁ ଆପଣ ଯଦି ଦୈନନ୍ଦିନ ଜୀବନରେ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ହାଇ ବ୍ଲଡ଼ ପ୍ରେସରକୁ ଆପଣଙ୍କ ଆୟତରେ ରଖିପାରିବେ ଏବଂ ଜୀବନକୁ ସୁରକ୍ଷିତ ରଖିପାରିବେ। ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।